ରାଜଧାନୀରେ ଆତଙ୍କ ସୃଷ୍ଟିକାରୀ ରକ୍ତ ଚରିତ୍ର ଗୋଷ୍ଠୀ ଉପରେ ପୋଲିସ ଆକ୍ସନ। ଗ୍ୟାଙ୍ଗ 27ର ପ୍ରମୁଖ ମେମ୍ବର ଚେଙ୍ଗ ଓରଫ ରାଜେଶ ବେହେରା ଘରେ ଖାନତଲାସୀ। ସ୍ମାର୍ଟ ସିଟିରେ ଡନ୍ ହେବା ନିଶାରେ ଚୁର୍ କିଛି ଉଚ୍ଛୃଙ୍ଖଳିତ ଯୁବକଙ୍କ ଭିଡିଓ ଭାଇରାଲ ଘଟଣା ସ୍ମାର୍ଟ ସିଟିରେ ଆତଙ୍କ ସୃଷ୍ଟି କରିବା ପରେ ଆଜି କମିଶନରେଟ୍ ପୋଲିସ ଟିମ୍ ଗ୍ୟାଙ୍ଗ ସଦସ୍ୟ ଚେଙ୍ଗ ଘରେ କରିଛି ଅଚାନକ ଚଢ଼ାଉ। ଭିଡିଓ ଭାଇରାଲ କରି ଲୋକଙ୍କ ମନରେ କୋକୁଆ ଭୟ ସୃଷ୍ଟି କରିଥିବା ଚେଙ୍ଗ ଘରୁ କାଳେ କୌଣସି ମାରଣାସ୍ତ୍ର ଥିବ, ସେହି ଆଶାରେ ପୋଖରୀପୁଟ ବସ୍ତିରେ ଥିବା ଚେଙ୍ଗ ଘରେ ଭାଙ୍ଗି ପଶିଥିଲା ପୋଲିସ। ସନ୍ଦେହ ହେବାରୁ ଘରର ଚଟାଣକୁ ବି ଶାବଳରେ ଖୋଳିଥିଲା।
ୟା ଦ୍ୱାରା ମାରଣାସ୍ତ୍ର ଧରିକି ଗୋଟେ ମେସେଜ ଦେବାକୁ ଚାହୁଁଛନ୍ତି ଯେ ଆମେ ହେଉଛୁ ଭୁବନେଶ୍ୱରର ଡନ୍, ଆଉ ଆମକୁ ଦେଖିକି ଲୋକ ଭୟ କରିକି ପଇସା ଦେବେ। ତାଙ୍କ ବିରୁଦ୍ଧରେ ନିହାତି ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ବନ୍ଧୁକ କୋଉଠି ଆଣିଛନ୍ତି, କିନ୍ତୁ ଖଣ୍ଡା ଧରିକି ଏଇଠି ବୁଲଉଥିଲା। ମୁଁ ନିଜେ ବି ଛଡ଼େଇଥିଲି। ମୁଁ କହିଲି, ଏଇଟା କ'ଣ ପାଇଁ କରୁଛୁ? ନା, ମୁଁ ଗୋଟେ ବୁଲଉଛି ସକରେ, ଏଇ ଯେଉଁ ପୂଜା ହେଇଥିଲା।
ସେ ଖଣ୍ଡା କୋଉଠୁ ଆଣିଥିଲା ସେ?
ସେ କୋଉଠୁ ଆଣିଥିଲା ମୁଁ ସେ କଥା କହିପାରିବିନି। କେତେ ପିଲା ତା ସାଙ୍ଗରେ ଆସିଥିଲେ, ତା ସାଙ୍ଗ ପିଲାକୁ ବି ମୁଁ ଚିହ୍ନିନି।
ସେପଟେ ତଥାକଥିତ କେବିଏନ୍ ଗ୍ୟାଙ୍ଗର ଆଉ ଦୁଇ ସଦସ୍ୟଙ୍କୁ ଆଜି ବାନ୍ଧିଛି ପୋଲିସ। ସାହିଲ ଓ କାନା ନାମକ ଏହି ଦୁଇ ଯୁବକ ଧରାପଡ଼ିଥିବା ସୂଚନା ଦେଇଛି କମିଶନରେଟ୍ ପୋଲିସ। ଏ ଦୁଇ ଜଣଙ୍କୁ ମିଶାଇ ଏହି ଗ୍ୟାଙ୍ଗର ମୋଟ 6 ଜଣ ଧରାପଡ଼ିଥିବା ବେଳେ ମାଷ୍ଟର ମାଇଣ୍ଡକୁ ମିଶାଇ ଆହୁରି 20ରୁ ଅଧିକ ଏବେ ବି ଫେରାର ଅଛନ୍ତି। ୟା ଭିତରେ ସାମ୍ନାକୁ ଆସିଛି ଏ ଗ୍ୟାଙ୍ଗର ଆଉ କିଛି ନୂଆ ଭିଡ଼ିଓ। ଦେଖନ୍ତୁ, ବାର୍ଥଡେ ସେଲିବ୍ରେସନ ବେଳେ କେମିତି ଖଣ୍ଡାରେ କଟାଯାଉଛି କେକ୍। ତେବେ ଲୋକଙ୍କୁ ଆତଙ୍କିତ କରୁଥିବା ଏଭଳି ଅସାମାଜିକ ତତ୍ତ୍ୱଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଇଛନ୍ତି ଭୁବନେଶ୍ୱର ଡିସିପି।
ଅଲରେଡ଼ି 5 ଜଣ ଜେଲରେ ଅଛନ୍ତି। ଅନ୍ୟାନ୍ୟ କେସ୍ ମଧ୍ୟ ତାଙ୍କ ନାଁରେ ଅଛି। ବିଭିନ୍ନ ଅପରାଧିକ ମାମଲାରେ ସେମାନେ ଗିରଫ ହୋଇ ଅଲରେଡ଼ି ଜେଲରେ ଅଛନ୍ତି। ଆଜି 2 ଜଣଙ୍କୁ ଗିରଫ କରାହେଇଛି।
ଗଲା କିଛି ଦିନ ଧରି ରାଜଧାନୀରେ କେବିଏନ୍ ଗ୍ୟାଙ୍ଗ ଆତଙ୍କର ଗୋଟିଏ ପରେ ଗୋଟିଏ ଭିଡ଼ିଓ ଛାଡ଼ି ପୋଲିସକୁ ଚ୍ୟାଲେଞ୍ଜ ଦେଉଥିବା ବେଳେ ପୋଲିସ ଏ ଗ୍ୟାଙ୍ଗକୁ କେବେ ସାବାଡ଼ କରୁଛି ତାକୁ ଅପେକ୍ଷା। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଆଲୋକ ମହାନ୍ତି, ଓଟିଭି।